ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନ ପ୍ରାର୍ଥନା କରୁଛି। ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳ ଟାଇମ୍। ମୁଁ ପୂଜା ଅଧା ସରିଛି, ଯେହେତୁ ଡେରି ହେଇଯିବ, ଭାଇନା ବଜାର ଯିବେ ଆଉ ଦୋକାନ ଜିନିଷ ଆଣିବା ଲାଗି, ସେଥିପାଇଁ ଆଉ ମାଆ କିଛିଟା ଆଉ ପୂଜା ସାରିଦେବେ। ମୁଁ ବର୍ତ୍ତମାନ ଏବେ ଯାଉଛି ରୋଷେଇ କରିବି। ଆଉ ବର୍ତ୍ତମାନ ଟାଇମ୍ ଆସିକି 8:30 ପରେ ହେଇଗଲାଣି। ସକାଳେ ଜଳଖିଆ ତିଆରି କରିବି, ଗାଧୁଆଳ ରୋଷେଇ ଏକାଥରେ କରିସାରିକି ଦୋକାନକୁ ଯିବି। ଆପଣମାନେ ଚାଲନ୍ତୁ, କାଲି ମାନେ ଦ୍ବିତୀୟା ପାଇଁ ଘର ପାଖରେ ଭାଇନାଙ୍କ ଦୋକାନ ପାଖରେ ଏଠି ଦ୍ବିତୀୟା ଯେଉଁ ଉପାସ କରନ୍ତି ପୂଜା ହେଇଥିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ।
ନହେଲେ ଟେଟନସ୍ କରି ବସିବ ଜାଣିକି ମୋଟା ଲୋକ।
ବୋଇତାଳୁ
ବୋଇତାଳୁ ବୋଇତାଳୁ
ତୋ ଆଖିକି ଆଉ ଦେଖା ହଉନି।
ବୋଇତାଳୁ ବୋଇତାଳୁ କିଲୋ 50 ଟଙ୍କା।
ପସରା ଆଗରୁ ଥିଲା ତାର ବଡ଼ ପାଇଁ ବାସ ହିସାବ, ତାପରେ କାଳେ ନାର ଏଇଟା ପସରା ଆଉ ବଡ଼ ପାଇଁ ସେମାନେ ସବୁ ବଡ଼ ବଡ଼ ବେପାର ଆସିଲା।
ଆଉ ଗୋଟେ ଅଛି ନା କଣ ସେ ଏ ପାଛିଆ ତଳେ?
ବଡ଼ ବେପାର ନଡ଼ିଆ ପାଇଁ।
ଏ ପାଛିଆ ତଳେ ଗୋଟେ ଅଛି ନା କଣ?
ହଁ।
ଏଇ ଯୋଉ ନଡ଼ିଆ ରଖିଲୁ, ଏଇ ଯୋଉ ଛୋଟ ପାଛିଆଟା ଏଇ ସବୁ।
ଆଗରୁ ଯେତେ ଜଣ ପରିବାର ଯେତେ ଜଣ ବର୍ଷିକିଆ ନଗଲେ ନଡ଼ିଆ ବାଡ଼ାନ୍ତିନି, ଭେରା କରନ୍ତିନି। କାଇଁ ଆଗରୁ ସବୁ ନଥିଲା ତ। ଏଇଖିଣା ବାହାରିଛି ଫଟକା ସବୁ।
ଏବେ ଟିକେ ବିସ୍କୁଟ୍, ଟିକେ ମ୍ୟାଜିକ୍ ବିସ୍କୁଟ୍ ଟିକେ ଖାଇଦେଲି। ଖାଇସାରିକି ଏବେ ଯାଉଛି ଦ୍ବିତୀୟା ଘାଣ୍ଟ ତିଆରି କରିବି। ଭାତ ଦ୍ବିତୀୟା ଘାଣ୍ଟ ତିଆରି କରିବି। ଦ୍ବିତୀୟା ଘାଣ୍ଟ କରିକି ତାପରେ ଖାଇ ପିଇ ସାରିକି ଦୋକାନ ଯିବ, ଭାଇନା ବଜାର ଯିବେ। ଯାଉଛି ବର୍ତ୍ତମାନ। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିଦେବା। ଗାଜର, ଓଉ, ଟମାଟୋ ଆଉ ଏପଟରେ ବି ସବୁ ଅଛି ପରିବା। ଆଉ ଭାଇନାଙ୍କର ଇଏ ଆଳୁ, ପିଆଜ, ରସୁଣ ସବୁ ଦୋକାନ ଜିନିଷ। ଆଉ ମୁଁ ପରିବା କିଛି କିଛି ନେଇ ଆସି କଟାକଟି ଏବେ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମଟର ଆଉ ସୋଲା ମୁଗକୁ ମୁଁ ଏକାଥରେ ଭେଦେଇଥିଲି ଯେହେତୁ, ତାପରେ ପରିବା ସବୁ ପକାଇଦେବି। ଘାଣ୍ଟ ତରକାରୀ ଏବେ ସିଝି ଯାଇଛି। ମୁଁ ଏବେ ଆଉ ଗୋଟେ କରେଇରେ ଘାଣ୍ଟ ତରକାରୀ ବଘାରୁଛି, ଶୀଘ୍ର ମାନେ ପ୍ରସ୍ତୁତ ହେବ। ଏବେ ମୋର ଘାଣ୍ଟ ତରକାରୀ ପୁରା ପ୍ରସ୍ତୁତ ହୋଇଯାଇଛି ଖାଇବା ଲାଗି। ଏବେ ମୋର ଖରାର ଖାଇବା ହେଉଛି ଗରମ ଭାତ, ତା ସହିତ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀଟା ମାନେ ମୋର ପ୍ରିୟ ପୁରା। ଆପଣମାନେ ଦେଖିପାରୁଥିବେ, ମୁଁ ଦୋକାନକୁ ପଳେଇ ଆସିଛି। ଆଜି ମାନେ ଘାଣ୍ଟ ତରକାରୀଟା ବହୁତ ଟେଷ୍ଟ ଥିଲା। ମାନେ ଭିଡ଼ିଓ ଡେରିରେ ଛାଡ଼ିଥିବାରୁ ହୃଦୟରୁ ଦୁଃଖିତ। କ'ଣ କରିବା, ଯେହେତୁ ବହୁତ କାମ ଆଉ ଭିଡ଼ିଓ ଛାଡ଼ିବି ଛାଡ଼ିବି ବୋଲି ଆଉ ଛାଡ଼ି ହେଉନି। ଆପଣମାନେ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଦୋକାନରେ ବସିଛି ଆଉ ଭାଇନା ଟିକେ ରେଷ୍ଟ ନେଉଛନ୍ତି, ତାପରେ ଭାଇନା ଆସିବେ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ମୁଁ ଭିଡ଼ିଓ ଡେରି ଛାଡ଼ୁଛି ଯେହେତୁ ଟାଇମ୍ ହେଉନି, ମାନେ ଘର କାମ ସାରିକି ଇଆଡ଼େ ଦୋକାନକୁ ଟିକେ ଭାଇନାକୁ ଟିକେ ସାହାଯ୍ୟ କରିବାକୁ ପଡ଼ୁଛି। କ'ଣ କରିବା, ଭାଇନା ଯେହେତୁ ଦୋକାନକୁ ମାନେ ବାହାରକୁ ଜିନିଷ ଯାଉଛନ୍ତି କିଣିବା ପାଇଁ, ସେଥିପାଇଁ ଟିକେ ଭାଇନାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ପଡ଼ୁଛି। ଆଉ ନହେଲେ ଭାଇନା ଦୋକାନ ବନ୍ଦ କରି ଯିବାକୁ ପଡ଼ିବ। ମୁଁ ଦୋକାନରେ ରହୁଛି, ଭାଇନା ଯାଉଛନ୍ତି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care.